ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସରସ୍ୱତୀସଂସ୍କୃତଭାଷା ସୋପନମ୍ ୪ ବହିର ତୃତୀୟ ପାଠର ଅନୁଶୀଳନୀର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଅଭ୍ୟାସରେ କ'ଣ ଅଛି ଆମେ ଦେଖିବା, ଏକବଚନ ଓ ବହୁବଚନ। ତାହେଲେ ଏକବଚନ ବହୁବଚନରେ କ'ଣ ଅଛି? ଏକବଚନରେ ପ୍ରଥମେ ଗୋଟିଏ ଆମେ ଚିତ୍ର ଦେଖୁଛନ୍ତି, ଫଟୋ ଚିତ୍ର, ତାକୁ କହିବା ଚିତ୍ରମ। ଗୋଟିଏ ଅଛି ତେଣୁ କହିବା ଚିତ୍ରମ। ରାଇଟ୍ ସାଇଡ଼୍ରେ ଯେଉଁ ଚିତ୍ର ଗୁଡ଼ିକ ଅଛି ଅନେକ ଗୁଡ଼ିଏ ଅଛି, ତେଣୁ କହିବା ଚିତ୍ରାଣୀ। ଏବେ ଏଇଠାରେ ଆମେ ଗୋଟିଏ ଆଖି ଦେଖୁଛନ୍ତି, ଗୋଟିଏ ଆଖି, ତେଣୁ ତାକୁ କହିବା ନେତ୍ରମ। ଏକରୁ ଅଧିକ ଏଟା ଦୁଇଟି ଅଛି, ତେଣୁ ତାକୁ କ'ଣ କହିବା ବହୁବଚନରେ? ନେତ୍ରାଣୀ। ତ ପରବର୍ତ୍ତୀ ଚିତ୍ର ଆମର ଅଛି ଗୋଟିଏ ଫୁଲ। ତାହେଲେ ଗୋଟିଏ ଫୁଲକୁ କ'ଣ କହିବା ସଂସ୍କୃତରେ? ପୁଷ୍ପମ। ତାର ବହୁବଚନରେ ଅନେକ ଗୁଡ଼ିଏ ଫୁଲ, ତାହେଲେ ତାକୁ କ'ଣ କହିବା ସଂସ୍କୃତରେ? ପୁଷ୍ପାଣି। ପରବର୍ତ୍ତୀ ଚିତ୍ର ଆମର ଅଛି ମନ୍ଦିର। ତାହେଲେ ଏଠି ଗୋଟିଏ ମନ୍ଦିର ଆମେ ଦେଖୁଛନ୍ତି, ତାହେଲେ ଗୋଟିଏ ମନ୍ଦିରକୁ ଆମେ ସଂସ୍କୃତରେ କହିବା ମନ୍ଦିରମ। ଏଠାରେ ଆମେ ଅନେକ ଗୁଡ଼ିଏ ମନ୍ଦିର ଦେଖୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ମନ୍ଦିରକୁ ସଂସ୍କୃତରେ କହିବା ମନ୍ଦିରାଣୀ। ଏଇଠାରେ ଆମେ ଗୋଟିଏ ବଣର ଚିତ୍ର ଦେଖୁଛନ୍ତି, ତାହେଲେ ସଂସ୍କୃତରେ କହିବା ବନମ। ଡାହାଣ ପାର୍ଶ୍ୱରେ ଅନେକ ଗୁଡ଼ିଏ ବନ ଦେଖୁଛନ୍ତି, ତାହେଲେ ତାକୁ କହିବା ବନାନୀ। ଏଇଠାରେ ଆମେ ଗୋଟିଏ 100 ଟଙ୍କିଆ ନୋଟ୍ ଦେଖୁଛନ୍ତି, ତାହେଲେ ତାକୁ ଆମେ କହିବା ଧନମ। ଗୋଟିଏ ଅଛି ତେଣୁ ଧନମ। ଏଠାରେ ଅନେକ ଗୁଡ଼ିଏ ଅଛି, ତାହେଲେ ତାକୁ କହିବା ଧନାନୀ। ଧନମର ବହୁବଚନ ଧନାନୀ। ଏଇଠାରେ ଆମେ ଗୋଟିଏ ଦ୍ୱାର ଦେଖୁଛନ୍ତି, ତାହେଲେ ତାକୁ ଆମେ କହିବା ଦ୍ୱାରମ। ଡାହାଣ ପାର୍ଶ୍ୱରେ ଅନେକ ଗୁଡ଼ିଏ ଦ୍ୱାର ଦେଖୁଛନ୍ତି, ତାହେଲେ ସେଗୁଡ଼ିକୁ ସଂସ୍କୃତରେ କହିବା ଦ୍ୱାରାଣୀ। ତାହେଲେ ଦ୍ୱାରମର ବହୁବଚନ ଦ୍ୱାରାଣୀ। ଏଇଠି ଆମେ ଦେଖୁଛନ୍ତି ଗୋଟିଏ ଛୁଆ ଖାଉଛି, ଗୋଟେ ପିଲା ଖାଉଛି, ତାହେଲେ ତାକୁ ଆମେ କହିବା ଖାଦମ। ଡାହାଣ ପାର୍ଶ୍ୱରେ ତିନି ଜଣ ଖାଉଛନ୍ତି, ତେଣୁ ତାକୁ ବହୁବଚନ କହିବା ଖାଦାନୀ। ତାହେଲେ ଖାଦମର ବହୁବଚନ ଖାଦାନୀ।
ଏଇଠାରେ ଆମେ ଗୋଟିଏ ଖାଇବା ଜିନିଷ ଦେଖୁଛେ, ତାହେଲେ ତାକୁ ଆମେ କହିବା ଖାଦ୍ୟମ। ଡାହାଣ ପାର୍ଶ୍ୱରେ ଆମେ ଅନେକ ଗୁଡ଼ିଏ ଖାଇବା ଜିନିଷ ଦେଖୁଛେ, ତାହେଲେ ତାକୁ ଆମେ କହିବା ଖାଦ୍ୟାନି। ତାହେଲେ ଖାଦ୍ୟମର ବହୁବଚନ ଖାଦ୍ୟାନି।
ପରବର୍ତ୍ତୀ ଚିତ୍ର ଆମର ଅଛି ଗୋଟିଏ ବାଲ୍ଟି, ତାହେଲେ ତାକୁ ଆମେ କହିବା ସଂସ୍କୃତରେ ଦ୍ରବ୍ୟମ। ଗୋଟିଏ ଅଛି ତେଣୁ କହିବା ଦ୍ରବ୍ୟମ। ଡାହାଣ ପାର୍ଶ୍ୱରେ ଅନେକ ଗୁଡ଼ିଏ ଅଛନ୍ତି, ତେଣୁ ତାକୁ କହିବା ଦ୍ରବ୍ୟାଣୀ। ତାହେଲେ ଦ୍ରବ୍ୟମର ବହୁବଚନ ଦ୍ରବ୍ୟାଣୀ।